ପ୍ରତ୍ୟେକ ଦିନ ସକାଳୁ ଉଠି କ'ଣ କରିବା ନିହାତି ଜରୁରୀ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିବା ଦରକାର ଓ ଭଗବାନଙ୍କ ନାମ ଜପ କରିବ କି ଆଜି ଦିନଟି ମୋର ଓ ମୋ ପରିବାରର ସମସ୍ତ ସଦସ୍ୟଙ୍କ ଭଲରେ କଟୁ। ସକାଳୁ ପ୍ରଥମେ ମୋବାଇଲ ଦେଖିବା ବନ୍ଦ କରିବେ। ଖାଲି ପେଟରେ ଚା ନ ପିଇ ଉଷୁମ ପାଣି ପିଅନ୍ତୁ। ଦେଖିବେ, ଏପରି ସବୁଦିନ କଲେ ଆପଣଙ୍କର ଦେହ ସୁସ୍ଥ ରହିବ ଓ ହଜମ ବହୁତ ଭଲରେ ହେବ। କିଛି ଅଏଲ୍ ଖାଦ୍ୟ ନ ଖାଇ ସକାଳୁ ପଇଡ଼ ପାଣି, ଫଳ, ସାଲାଡ଼ ଏସବୁ ଖାଆନ୍ତୁ, ଦେଖିବେ ଫିଟ୍ ରହିବେ। ଖାଦ୍ୟକୁ ଅତି କମ୍ରେ 32 ଥର ଚୋବାଇ ଖାଆନ୍ତୁ। ଥରେ ରୋଷେଇ ହୋଇଥିବା ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁନି, ଦେହ ପାଇଁ ଭଲ ନୁହେଁ। ଫ୍ରିଜରେ କୌଣସି ପରିବା କିମ୍ବା ଖାଦ୍ୟ ରଖନ୍ତୁ ନାହିଁ ଓ ଫ୍ରିଜରେ ରଖିଥିବା ଖାଦ୍ୟ ବାହାର କରି ଗରମ କରି ଖାଇଲେ ଦେହ ପାଇଁ ଖରାପ। ଖାଇବାର 20ରୁ 30 ମିନିଟ୍ ପରେ ପାଣି ପିଅନ୍ତୁ। ଗୋଟେ ଥରକରେ ପେଟ ପୂରା ନ ଖାଇ ସେହି ଖାଇବାକୁ ବାରମ୍ବାର ଖାଆନ୍ତୁ। ରାତିରେ କମ୍ ଖାଦ୍ୟ ଓ କମ୍ ପାଣି ପିଅନ୍ତୁ, ଦେଖିବେ ଦେହ ସୁସ୍ଥ ରହିବ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।